ଏବେ ସନ୍ଧ୍ୟା ହେଇଗଲାଣି। ତ ମୁଁ ଯେହେତୁ କାଷ୍ଠା ଓଷା କରେ, ନିର୍ଜଳା ଓଷା କରେ, ତ ମୁଁ ଆଜି ରାତି ସାରା ଉଜାଗର ରହି ଦୀପ ଜାଳିବି ତ ଠାକୁରଙ୍କ ପାଖରେ। ସମସ୍ତେ ବି ଘରେ ଗଲେଣି, ମୁଁ ଯାଉଛି ଏବେ ଦୀପ ଜାଳିବି। ଆଉ ମନ୍ଦିରର ଭ୍ୟୁଟା ମୁଁ ତ ଦେଖେଇ ପାରିବିନି, କାହିଁକି ମୁଁ ଦୀପଟା ଜାଳିବି। ମୁନୁ ଆପଣଙ୍କୁ ଭ୍ୟୁଟା ପୁରା ଦେଖେଇଦେବ। ମୁଁ ଏବେ ଯାଉଛି, ତ ଚାଲନ୍ତୁ ଯିବା। ମନ୍ଦିରଟା ବଢ଼ିଆ ଦେଖାଯାଉଛି, କେତେ ଲୋକ। ଷ୍ଟାର୍ଟ।
ଦେଖନ୍ତୁ, ଆମର ଶୁଭୁନି କଥା।
ଆଉ ଟିକେ ଜୋରସେ।
ସବୁ ମତେ ଅନେଇବେ।
କହ କହ, କହୁନୁ, କହ କହ।
ଅଙ୍କ କରିବାଟା ଠିକ।
ଏଇ ସବୁ ବସିଛନ୍ତି ଆମ ଚାକ ସର୍ଟକଟରେ ଡାକି ଦଉଛି, କାହିଁକିନା ବେଜିତ ହେଇଯିବୁ।
ହ୍ୟାଲୋ ଗାଇଡ୍ସ, ଏଇ ଦେଖନ୍ତୁ, ଆମର ଏଠି ସବୁ ଦୀପ ଜାଳୁଛନ୍ତି, ବହୁତ ଦୀପାଳୁ ଅଛନ୍ତି। ଆଉ ମୁଁ ଏଠି ଜାଗର ଜାଳେନି, କାରଣ ଅଲରେଡ଼ି ମୁଁ ପାଇଯାଇଛି, ଆମର ପାଇବାର କିଛି ନାହିଁ। ବାକି ରହିଲା ତାଙ୍କର ପାଣି ଫାଣି ଦରକାର ହବ କାଳେ, ସେଥିପାଇଁ ଆସିଥିଲି ଦେବା ପାଇଁ, ନହେଲେ ଆଉ କିଛି ନାହିଁ। ଆଉ ଆମର ଏଠି ଛୁଆ ସବୁ ଆସିଛନ୍ତି, ଜାଳୁଛନ୍ତି। ଏଇଟା ତ ଶେଷ ଏଇ।
ସରିଗଲା। ଦେଖିଲେ, ଶିବରାତ୍ରି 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 ସଇଲା। ଆଉ ଦେଖିଲେ ଆମର କେମିତି ମହାଦୀପ ଉଠିଲା। ତ ମୁଁ ସେଠି ଯେହେତୁ ଉଜାଗର ଥିଲି ରାତି ସାରା, ମୁଁ ସେଇଟା ଫୁଲ୍ ଭିଡ଼ିଓଟା ସେଠି କରିପାରିଲି। ଆଉ କାଲିକି ଭିଡ଼ିଓ ଆସିପାରିବ କି ନାହିଁ ମୁଁ ଜାଣିନାହିଁ, କାହିଁକି ନା ମୁଁ ତ ବହୁତ ଟାୟାର୍ଡ଼ ହେଇଯାଇଛି, କିଛି ଖାଇନାହିଁ। ଏବେ ଖାଇଦେଇକି ଜଷ୍ଟ ଟିକେ ଶୋଇପଡ଼ିବି। ଉଠିଲେ ଯଦି ଟାଇମ୍ ହେବ ତାହେଲେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଟିକେ ସମସ୍ତେ ହ୍ୟାପି ଶିବରାତ୍ରି କି ଶିବଙ୍କର କିଛି କମେଣ୍ଟ ଟିକେ ଦେଇଦିଅନ୍ତୁ। ତ thank you.